ଖବର। ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ରହିଛି, ତେବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷ। ଦଶହରା ଉପଲକ୍ଷେ ରାସନ କାର୍ଡଧାରୀଙ୍କୁ ମୋଦିଙ୍କ ବଡ଼ ଉପହାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ରହିଛି ଆଉ ଆପଣ ସେ ରାସନ କାର୍ଡ ମାଧ୍ୟମରେ ପ୍ରତି ମାସରେ ଚାଉଳ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଉଳ ସହିତ ଆଉ କିଛି ନୂଆ ଜିନିଷ, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ରରୁ ଆସିଲା ବଡ଼ ଖବର। ତେବେ ଆପଣ ଯଦି ନିଜର ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ଏହି ନୂଆ ଜିନିଷ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ସେହିପରି ସରକାର କାଟିବାକୁ ଯାଉଛନ୍ତି 20,58,000 ହିତାଧିକାରୀଙ୍କ ରାସନ କାର୍ଡ଼, କାରଣ ସେମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି। ତେବେ କେନ୍ଦ୍ରରୁ ଆସିଥିବା ବଡ଼ ସୂଚନା ମୁତାବକ, ଆସନ୍ତା ଅକ୍ଟୋବର ମାସରୁ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେବେ ଦଶହରା ଉପଲକ୍ଷେ ମୋଦି ସରକାର ରାସନ କାର୍ଡ଼ରେ ଦେବାକୁ ଯାଉଛନ୍ତି ଏହିପରି କିଛି ବଡ଼ ଉପହାର। ତେବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ଼ ରହିଛି ଆଉ ଆପଣ ନିଜର ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ତେବେ ଆପଣ ଅକ୍ଟୋବର ମାସରୁ ଏହିସବୁ ନୂଆ ଜିନିଷ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।